ଜୟ ଶ୍ରୀ ଜଗନ୍ନାଥ। ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁମିତା ବେହେରା ବାପି। ଆମେ ତ ଆତ୍ମପରୀକ୍ଷଣର ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରୁଛେ। ଆଜି ଆମେ ପୁଣି ଥରେ MAOD 11ର ଆମର ଦଶମ ଏକକ ବାକ୍ୟରେ ପଦକ୍ରମ, ବାକ୍ୟର ରଚନା କୌଶଳ ଓ ପ୍ରକାରଭେଦ, ଏହି ବିଷୟଟିର ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ଏହାର ସଂକ୍ଷିପ୍ତ ପ୍ରଶ୍ନ ଏବଂ ଉତ୍ତର ଏବଂ ଏହାର ଦୀର୍ଘ ପ୍ରଶ୍ନ ଓ ଉତ୍ତର ସବୁକିଛି ଆଲୋଚନା କରିବା। ଆପଣମାନେ ଖାତା କଲମ ନେଇ ପ୍ରସ୍ତୁତ ହେଇଯାଆନ୍ତୁ ଏବଂ ଏହାକୁ ଲେଖି ରଖନ୍ତୁ। ଲେଖି ରଖନ୍ତୁ, ଏହା ଆପଣଙ୍କର ନୋଟ୍ ପରି କାର୍ଯ୍ୟ କରିବ ଏବଂ ପରୀକ୍ଷା ସମୟରେ ଆଉ କୁଆଡ଼େ ଚାହିଁବାକୁ ପଡ଼ିବନି। ଏକୁ ହିଁ ଦେଖିକି ଆପଣମାନେ ପଢ଼ିକି ପରୀକ୍ଷାରେ ଭଲ ନମ୍ବର ମଧ୍ୟ ଆଣିପାରିବେ। ତେବେ ଆସନ୍ତୁ ଆଲୋଚନା କରିବା ଆମର ପ୍ରଥମ ପ୍ରଶ୍ନ, ବାକ୍ୟରେ ଆବଶ୍ୟକ ତତ୍ତ୍ୱ ସମ୍ପର୍କରେ ଲେଖ। ଉତ୍ତର, ବାକ୍ୟ ପଦଗୁଡ଼ିକର ଏପରି ଏକ ବ୍ୟବସ୍ଥିତ ସମୂହ ଯେଉଁଥିରୁ ପୂର୍ଣ୍ଣ ଅର୍ଥ ବା ଭାବ ବୁଝାଯାଇପାରିବ। ଏହି ଦୃଷ୍ଟିରୁ ବାକ୍ୟରେ 6 ଗୋଟି ଆବଶ୍ୟକ ତତ୍ତ୍ୱକୁ ଗ୍ରହଣ କରାଯାଇଛି। ସେଗୁଡ଼ିକ ହେଲେ ସାର୍ଥକତା, ଯୋଗ୍ୟତା, ଆକାଂକ୍ଷା, ନିକଟତା, ପଦକ୍ରମ ଏବଂ ଅନ୍ୱୟ। ଏହି ଆବଶ୍ୟକ ତତ୍ତ୍ୱଗୁଡ଼ିକରୁ ନିଷ୍ପନ୍ନ ବାକ୍ୟ ହିଁ ଭାବ ଓ ବିଚାରକୁ ଉତ୍ତମ ରୂପେ ବୁଝାଇବାରେ ସମର୍ଥ ହୋଇଥାଏ। 1 ନମ୍ବର ଖ ପ୍ରଶ୍ନ, ପାଶ୍ଚାତ୍ୟ ବିଦ୍ୱାନଙ୍କ ଦୃଷ୍ଟିରେ କାବ୍ୟର ବୈଶିଷ୍ଟ୍ୟ ନିରୂପଣ କର। ଉତ୍ତର, ପାଶ୍ଚାତ୍ୟ ବିଦ୍ୱାନଙ୍କ ଦୃଷ୍ଟିରେ ବାକ୍ୟର ବୈଶିଷ୍ଟ୍ୟକୁ 4ଟି ଦିଗରେ ଆଲୋଚନା କରାଯାଇଛି: ନିର୍ବାଚନ, କ୍ରମ, ଧ୍ୱନି ପରିବର୍ତ୍ତନ ଓ ସ୍ୱର ପରିବର୍ତ୍ତନ। ଏହିସବୁ ଗୁଣ ବାକ୍ୟର ଯଥାର୍ଥ ପଦବିନ୍ୟାସରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରନ୍ତି। ଏହି ପ୍ରଶ୍ନଟି ଯଦି 2 ନମ୍ବରିଆ ଆସିବ ତେବେ ଆମେ ଏତିକି ଲେଖିବା ଏବଂ ଏହି ପ୍ରଶ୍ନଟି ଯଦି 5 ନମ୍ବର ପାଇଁ ଦେଲା ତେବେ ଆମେ ସବୁଗୁଡ଼ିକର ବର୍ଣ୍ଣନା କରିବା। ଆସନ୍ତୁ ଶୁଣିବା। ପ୍ରଥମେ ନିର୍ବାଚନ। ବାକ୍ୟରେ ପଦର ନିର୍ବାଚନ ସାଧାରଣତଃ ଦୁଇ ପ୍ରକାରର ହୋଇଥାଏ। ଗୋଟିଏ ହୋଇଥାଏ ଅର୍ଥ ଦୃଷ୍ଟିରୁ, ଗୋଟିଏ ହୋଇଥାଏ ରୂପ ଦୃଷ୍ଟିରୁ। ଅର୍ଥ ଦୃଷ୍ଟିରୁ ବହୁ ସମୟରେ ଗୋଟିଏ ଶବ୍ଦରେ ତାହାର ପର୍ଯ୍ୟାୟବାଚୀ ଶବ୍ଦର ବ୍ୟବହାର ଅର୍ଥତାତ୍ତ୍ୱିକ ଦୃଷ୍ଟିରୁ ଅସଙ୍ଗତ ମନେ ହୋଇଥାଏ। ଉଦାହରଣ ନେବା, ନାରୀ। ନାରୀର ଅନେକ ଗୁଡ଼ିଏ ପର୍ଯ୍ୟାୟବାଚୀ ଶବ୍ଦ ରହିଛି, ଯେପରିକି ଯୁବତୀ, ରମଣୀ, ବାମା, ବାଳା, ମହିଳା, ତରୁଣୀ, ଏହିପରି। ମାତ୍ର ଅର୍ଥତାତ୍ତ୍ୱିକ ଦୃଷ୍ଟିରୁ ନେଲେ ଏକ ପ୍ରକାରର ଶବ୍ଦ ସବୁ ସ୍ଥାନରେ ବ୍ୟବହାର କରାଯାଇନଥାଏ। ନାରୀକୁ ନରର ସଙ୍ଗିନୀ ରୂପରେ ନିଆଯାଏ। ଯୁବତୀ ଶବ୍ଦ ଯୌବନ ସହ ସମ୍ପର୍କିତ ଥାଏ। ତ ରୂପ ଦୃଷ୍ଟିରୁ ପଦର ନିର୍ବାଚନ ବାକ୍ୟ ରଚନା ସହିତ ସମ୍ବନ୍ଧିତ ହୋଇଥାଏ ନା ନାହିଁ, ଏହାର ପ୍ରୟୋଗ ସମାନ ସ୍ଥାନରେ କରାଯାଇପାରିବ ନାହିଁ। ଯେମିତିକି ମୁଁ ଘରକୁ ଯିବି, ଏଇ ବାକ୍ୟରେ ଯିବା ନାହିଁ ହେବ ବା ଯିବା ନାହିଁ ଏପରି ହେବ ନାହିଁ। ମୁଁ ଘରକୁ ଯିବି, ଯଦି ନାହିଁ ଲଗେଇବା ଯିବି ନାହିଁ କିମ୍ବା ଯିବିନି, ଏପରି ହୋଇପାରିବ ନାହିଁ। ସେହିପରି ତାପରେ ଆସିଲା କ୍ରମ। କ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭାଷାରେ ପ୍ରଯୁକ୍ତ ବାକ୍ୟରେ ଶବ୍ଦ ଓ ଅର୍ଥକୁ ଯଥାର୍ଥ କ୍ରମରେ ଉପସ୍ଥାପନା କରିବା। ପଦକ୍ରମ ବଦଳିଲେ ମଧ୍ୟ ଅର୍ଥରେ ଭେଦ ଆସିନଥାଏ। ଓଡ଼ିଆ ଭାଷାର ଶ୍ଲିଷ୍ଟ ଯୋଗାତ୍ମକ ଭାଷାରେ ବିଭକ୍ତି ଚିହ୍ନ ଶବ୍ଦ ସହିତ ମିଶିକରି ରହିଥାଏ। ତାପରେ ଆମର ଆସିଲା ଧ୍ୱନି ପରିବର୍ତ୍ତନ। ବାକ୍ୟରେ ଦୁଇଟି ଶବ୍ଦର ଧ୍ୱନି ନିକଟତର ହେଲେ ସେଗୁଡ଼ିକ ଭିତରେ ଧ୍ୱନିର ପରିବର୍ତ୍ତନ ଘଟିଥାଏ। ଧ୍ୱନିରେ ପରିବର୍ତ୍ତନ ଘଟିଲେ ବାକ୍ୟରେ ମଧ୍ୟ ପରିବର୍ତ୍ତନ ଘଟିଥାଏ। ତେଣୁ ଯଥାର୍ଥ ବାକ୍ୟ ପାଇଁ ଧ୍ୱନି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ପ୍ରାଚ୍ୟ ବୈୟାକରଣିକମାନେ ଏହାକୁ ସନ୍ଧି ରୂପେ ଅଭିହିତ ମଧ୍ୟ କରିଛନ୍ତି, ଯେପରିକି ଜଗତ ଯୁକ୍ତ ଈଶ ଲେଖିଲେ ଜଗଦୀଶ ହେଉଛି। ତାପରେ ଆମର ଗୋଟେ ଆସିଲା ପୁଣି ସ୍ୱର ପରିବର୍ତ୍ତନ ସେଥିରେ ରହିଲା। ତ ବାକ୍ୟରେ ବଳାଘାତ, ସ୍ୱରାଘାତ ଏଇସବୁ କାରଣରୁ ବହୁ ସମୟରେ ବାକ୍ୟରେ ସ୍ୱରର ଅବରୋହ ଓ ଆରୋହ ଘଟି ଯଥାର୍ଥ ବାକ୍ୟ ରଚନାରେ ବାଧା ଉତ୍ପନ୍ନ ହୋଇଥାଏ। ଯେମିତିକି ନିଦରୁ ଉଠ ଏବଂ ଏଠୁ ଉଠ। ତ ନିଦରୁ ଉଠଟାକୁ ଆମେ ନିମ୍ନ ସ୍ୱରରେ କହିଲା ବେଳକୁ, ଏଠୁ ଉଠ କହିଲା ବେଳକୁ ଉଚ୍ଚ ସ୍ୱରରେ କହୁଛେ। ଏଇ ଉଠ ଶବ୍ଦଟା ପରସ୍ପର ବିପରୀତ ଧର୍ମୀ ଅର୍ଥ ପ୍ରକାଶ କରୁଛି ଏବଂ ଯଥାର୍ଥ ବାକ୍ୟ ରଚନାରେ ପାର୍ଥକ୍ୟ ଆଣୁଛି। ତାହେଲେ ଆମର ଯଦି ପ୍ରଶ୍ନ ଆସିବ ଯେ ବାକ୍ୟର ବୈଶିଷ୍ଟ୍ୟ ନିରୂପଣ କର ପାଶ୍ଚାତ୍ୟ ବିଜ୍ଞାନଙ୍କ ଦୃଷ୍ଟିରେ, ତେବେ 5 ନମ୍ବରିଆ ପ୍ରଶ୍ନ ଆସିଲେ ବା 10 ନମ୍ବରିଆ ପ୍ରଶ୍ନ ଆସିଲେ ଆମେ ଏହିପରି 4ଟି ପଏଣ୍ଟ ଦେଇକରି ଉତ୍ତର ଲେଖିବା।
ତା ପରବର୍ତ୍ତୀ ପ୍ରଶ୍ନ ଆସୁଛି, ବାକ୍ୟରେ ପଦର ନିର୍ବାଚନ କିପରି ହୋଇଥାଏ? ତ ଏହାର ଉତ୍ତର ପାଇଁ ଆମେ ଏଇ ଯେଉଁ ପୂର୍ବ ପ୍ରଶ୍ନଟି ଆଲୋଚନା କଲେ, ବୈଶିଷ୍ଟ୍ୟ ଆଲୋଚନା କଲେ, ସେଥିରେ ଆମେ ନିର୍ବାଚନ ବିଷୟରେ ଆଲୋଚନା କରିଛେ। ତ ଏହାର ଉତ୍ତରଟି ସେ ନିର୍ବାଚନ ଭାଗଟିକୁ ଆପଣ ଟିପିକି ଲେଖିଦେବେ। ପରବର୍ତ୍ତୀ ପ୍ରଶ୍ନ ଆସୁଛି, ବାକ୍ୟରେ ପଦକ୍ରମ ଦୃଷ୍ଟିରୁ ଭାଷାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତ ଉତ୍ତର ଆସୁଛି, ବାକ୍ୟରେ ପଦକ୍ରମ ଦୃଷ୍ଟିରୁ ଭାଷାକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଲା ଏକ ପ୍ରକାରର ଭାଷା ଯେଉଁଥିରେ ପଦର ସ୍ଥାନ ନିର୍ଦ୍ଦିଷ୍ଟ ନୁହେଁ ବା ପରିବର୍ତ୍ତନଶୀଳ ହୋଇଥାଏ। ଆମର ଗ୍ରୀକ୍, ଲାଟିନ୍, ଆରବୀ, ପାର୍ସୀ, ସଂସ୍କୃତ, ଓଡ଼ିଆ ଏଇସବୁ ଏଇ ଧରଣର ଭାଷାର ଅନ୍ତର୍ଭୁକ୍ତ ଅଟନ୍ତି। ଏଇଥିରେ କ'ଣ ହୁଏ ନା ପଦର ପରିବର୍ତ୍ତନରେ ବାକ୍ୟର ଅର୍ଥରେ ପରିବର୍ତ୍ତନ ହୋଇନଥାଏ। ଉଦାହରଣ ଦେଖିବା, ଜରବ ସୈଦୁନ ଅମରନ, ଏଇଟା ଗୋଟେ ଆରବୀ ଭାଷା। ଏଠି ସୈଦ ଅମରକୁ ମାରିଲା ଅର୍ଥ ଯଦି ଓଲଟେଇ ଦିଆଯାଉଛି ପଦକୁ, ଜରବ ଅମରଦ ସୈଦୁନ, ତାହେଲେ ଅମରକୁ ସୈଦ ମାରିଲା, ଅର୍ଥ ଏକା ହିଁ ରହୁଛି। ଏବଂ ଦ୍ୱିତୀୟଟି ହେଲା, ଯେଉଁ ଭାଷାର ବାକ୍ୟରେ ଶବ୍ଦ ବା ପଦର କ୍ରମ ନିଶ୍ଚିତ ଥାଏ, ଯେମିତି ଇଂରାଜୀରେ ଥାଏ, ଶବ୍ଦର ସ୍ଥାନରେ ଶବ୍ଦର ସ୍ଥାନ ମଧ୍ୟ ନିଶ୍ଚିତ ଥାଏ। ଶବ୍ଦ ବଦଳେଇ ଦେଲେ ଏଠାରେ ତାହାର ପରିବର୍ତ୍ତନରେ ବାକ୍ୟର ଅର୍ଥରେ ପରିବର୍ତ୍ତନ ହୋଇନଥାଏ, ଅର୍ଥରେ ପରିବର୍ତ୍ତନ ଆସିଥାଏ। ଏହା ହେଲା ଦୁଇ ପ୍ରକାରର ଗଲା। ପରବର୍ତ୍ତୀ ଆମର ସଂକ୍ଷିପ୍ତ ପ୍ରଶ୍ନ ଆସିଲା, ପାଶ୍ଚାତ୍ୟ ବିଦ୍ୱାନଗଣ ବାକ୍ୟ ରଚନାର କୌଶଳକୁ କେତେ ଭାଗରେ ବିଭକ୍ତ କରିଛନ୍ତି? ଉତ୍ତର ହେଲା, ପାଶ୍ଚାତ୍ୟ ବିଦ୍ୱାନଗଣ ରଚନା କୌଶଳକୁ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ଗୋଟିଏ ହେଲା ଅନ୍ତଃକେନ୍ଦ୍ରିକ, ଗୋଟିଏ ହେଲା ବାହ୍ୟକେନ୍ଦ୍ରିକ। ଅନ୍ତଃକେନ୍ଦ୍ରିକ ରଚନାରେ କେନ୍ଦ୍ର ଉକ୍ତ ବାକ୍ୟରେ ନିହିତ ଥାଏ, ଯଥା ବାଳକ ଓ ଭଲ ବାଳକ। ଏ ରଚନା ସ୍ତରରେ ଆମେ ଦେଖିବା ଯେ କୌଣସି ଅର୍ଥରେ କୌଣସି ଅନ୍ତର ଆସିନଥାଏ। ଯେମିତି ବାଳକଟି ଖେଳୁଛି, ଭଲ ବାଳକଟି ଖେଳୁଛି, ତ ଦୁଇଟି ଯାକ ବାକ୍ୟରେ ବୈୟାକରଣିକ ଦୃଷ୍ଟିରୁ, ବ୍ୟାକରଣିକ ଦୃଷ୍ଟିରୁ, ଦୃଷ୍ଟିକୋଣରୁ ବାଳକ ଓ ଭଲ ବାଳକ ଦୁଇ ଜଣ ଯାକ ଜଣେ ହିଁ ଅଟନ୍ତି। ତାପରେ ବହିକେନ୍ଦ୍ରିକ ରଚନା, ଏଇ ରଚନାରେ ସମ୍ପୂର୍ଣ୍ଣ ରଚନା କୌଣସି ଗୋଟିଏ ଶବ୍ଦର ବିଶେଷତାକୁ ବର୍ଣ୍ଣନା କରିନଥାଏ। ଉଦାହରଣ ହାତରେ, ଏଠାରେ ହାତ ଆଉ ରେ ଏମାନେ କୌଣସି ଗୋଟିଏକୁ ଛାଡ଼ିକି ଦେଲେ ଆମର ରଚନାଟି ସମ୍ପୂର୍ଣ୍ଣ ହୋଇପାରିବ ନାହିଁ ବା ଅର୍ଥ ପ୍ରକାଶ କରିବ ନାହିଁ। ଅର୍ଥାତ୍ ରଚନାର କେନ୍ଦ୍ର ଏଠାରେ ଉଭୟ ଶବ୍ଦକୁ ନେଇକି ବିସ୍ତୃତ, ଜଣଙ୍କ ଉପରେ କେନ୍ଦ୍ରିତ ନୁହେଁ। ତା ପରବର୍ତ୍ତୀ ପ୍ରଶ୍ନ ଆମର ଆସିଲା ଚ ପ୍ରଶ୍ନ, ପଦକ୍ରମ ବାକ୍ୟର ବୈଶିଷ୍ଟ୍ୟ କିପରି ନିର୍ଦ୍ଧାରଣ କର? ପଦକ୍ରମରେ ଉତ୍ତର ହେଲା, ପଦକ୍ରମରେ ପୃଥିବୀର ଭିନ୍ନ ଭିନ୍ନ ଭାଷାରେ ଅଲଗା ଅଲଗା ରୂପ ଦେଖିବାକୁ ମିଳିଥାଏ। ଏଥିରେ ପଦ୍ୟାତ୍ମକ କାବ୍ୟ ଅପେକ୍ଷା ଗଦ୍ୟ ଭାଷା ଅଧିକ ଉପଯୋଗୀ ହୋଇଥାନ୍ତି। ଏଥିରେ ଭାଷାର ସ୍ୱାଭାବିକ ପ୍ରବାହ ରହିଥାଏ। ଏଥିରେ ଲିଖିତ ଭାଷା ଅପେକ୍ଷା ଉଚ୍ଚାରିତ ଭାଷାର ମହତ୍ତ୍ୱ ଅଧିକ ଥାଏ। ତା ପରବର୍ତ୍ତୀ ପ୍ରଶ୍ନ 6 ପ୍ରଶ୍ନ, ଅନ୍ୟ ଭାଷାର ପ୍ରଭାବ କିପରି ଗୋଟିଏ ଭାଷାର ବାକ୍ୟରେ ପରିବର୍ତ୍ତନ ଆଣିଥାଏ? ଏଇଟା 2 ମାର୍କିଆ ପ୍ରଶ୍ନର ଉତ୍ତର କହୁଛି ଯେ ବାକ୍ୟ ରଚନା ଉପରେ ଅନ୍ୟ ଭାଷାର ମଧ୍ୟ ପ୍ରଭାବ ପଡ଼ିଥାଏ। ଆଧୁନିକ ଭାଷାରେ କଥାବାର୍ତ୍ତାରେ ମଧ୍ୟ ଆଜିକାଲି ଓଡ଼ିଆ ବାକ୍ୟରେ ଇଂରାଜୀ ଓ ହିନ୍ଦୀର ବାକ୍ୟ ରଚନାର ପ୍ରଭାବ ଦେଖିବାକୁ ମିଳେ। ତ ଭାଷା ଦୀର୍ଘକାଳରୁ ଚଳି ଆସୁଥିବାରୁ ଏହିପରି ଘଟିଥାଏ। ଉଦାହରଣ ଦେଖିବା, ସେ କହିଲା କି ମୁଁ ପୁରୀକୁ ଯିବି ନାହିଁ। ଏଇଟାକୁ ଇଂରାଜୀର ଭାଷାର ରଚନା ଶୈଳୀରେ ଲେଖାଯାଉଛି ଯେ ସେ କହିଲା କି ସେ ପୁରୀକୁ ଯିବ ନାହିଁ। ଆମର ଯେଉଁ ତା ପର ପ୍ରଶ୍ନ ରହିଛି ବାକ୍ୟ ପରିବର୍ତ୍ତନର ବିଭିନ୍ନ ଦିଗ, ଏଇଟିକୁ ଆମେ ଲଙ୍ଗ କୋଶ୍ଚିନ୍ରେ ବା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନରେ ଆକାରରେ ଏଇଟାକୁ ଆମେ ଲେଖିବା। ଯେତେବେଳେ 2 ନମ୍ବର ଦୀର୍ଘ ପ୍ରଶ୍ନ ଉତ୍ତର ଆଲୋଚନା ଆସିବ ସେତେବେଳେ ଏଇଟିକୁ ମୁଁ ଆଲୋଚନା କରିବି। ତା ପରବର୍ତ୍ତୀ ସଂକ୍ଷିପ୍ତ ଶେଷ ପ୍ରଶ୍ନଟି ହେଲା, ଶୈଳୀ ଦୃଷ୍ଟିରୁ ବାକ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଉତ୍ତର ହେଲା, ଶୈଳୀ ଦୃଷ୍ଟିରୁ ବାକ୍ୟକୁ 3 ଭାଗରେ ବିଭକ୍ତ କରାଯାଇପାରେ। ଗୋଟିଏ ହେଲା ଶିଥିଳ ବାକ୍ୟ, ଗୋଟିଏ ହେଲା ସମୀକୃତ ବାକ୍ୟ ଏବଂ ଆଉ ଗୋଟିଏ ହେଲା ଆବର୍ତ୍ତ ବାକ୍ୟ। ଯଦି 2 ନମ୍ବରିଆ ରହିଲା ତାହେଲେ ଆମେ ଏତିକି ଲେଖିବା। ଯଦି 5 ନମ୍ବର ପ୍ରଶ୍ନ ପକାଇଲା ତେବେ ଆମେ ଶିଥିଳ ବାକ୍ୟ, ସମୀକୃତ ବାକ୍ୟ ଏବଂ ଆବର୍ତ୍ତକ ବାକ୍ୟର ବିଷୟରେ ଟିକେ ବର୍ଣ୍ଣନା କରିବା। ଶିଥିଳ ବାକ୍ୟ, ଏହି ପ୍ରକାର ବାକ୍ୟରେ ବାକ୍ୟକର୍ତ୍ତା ନିଜର ମନ ମୁତାବକ ଯେମିତି ଇଚ୍ଛା ସେମିତି ବାକ୍ୟକୁ ଲେଖି ଚାଲନ୍ତି, ଲେଖନ୍ତି। ଯେମିତିକି ଜଣେ ରାଜା ଥିଲେ, ତାଙ୍କର 4 ପୁଅ, ଜଣଙ୍କର ନାମ ଭୀମ, ଅନ୍ୟ ଜଣଙ୍କ ନାମ ଯୁଧିଷ୍ଠିର, ଆଉ ଜଣଙ୍କ ନାଁ ଆଉ କିଛି, ଆଉ ଜଣଙ୍କ ନାଁ ମୁଁ ଭୁଲିଗଲି।
ଏଇ ପ୍ରକାର ଏଇ କଥାବାଚକ କଥନ ଶୈଳୀରୁ ଏହିପରି ଶିଥିଳ ବାକ୍ୟ ଉତ୍ପନ୍ନ ହୋଇଥାଏ। 2 ହେଲା ସମୀକୃତ ବାକ୍ୟ। ଏଥିରେ ବାକ୍ୟକର୍ତ୍ତା ବାକ୍ୟକୁ କହିଲା ବେଳେ ବାକ୍ୟ ପ୍ରତି ଯଥାଯଥ ଧ୍ୟାନ ଦେଇ ତାହାକୁ ସନ୍ତୁଳିତ ଢଙ୍ଗରେ କହିଥାନ୍ତି। ଯେମିତି ସେ ଘରର ନା ଘାଟର, କେଉଁଠି କଂସ କେଉଁଠି ବଗ ବା ଭଗବାନ ମଙ୍ଗଳ କରନ୍ତୁ, ଏଇଭଳି ବାକ୍ୟ। ତାପରେ ଆସିଲା ଆବର୍ତ୍ତକ ବାକ୍ୟ। ଏଥିରେ କ୍ରିୟା କଥନୀୟ ବସ୍ତୁରେ ସ୍ଥାନିତ ହୋଇଥାଏ। ଶ୍ରୋତା ଶେଷ ଶବ୍ଦ ନ ଶୁଣିବା ପର୍ଯ୍ୟନ୍ତ ବାକ୍ୟ ପୂର୍ଣ୍ଣ ହୋଇନଥାଏ। ଯେମିତି ଯଦି ସୁଖ ଚାହୁଁଛନ୍ତି, ଯଦି ଶାନ୍ତି ଚାହୁଁଛନ୍ତି, ଯଦି ବନ୍ଧୁ ପରିଜନ ଚାହୁଁଛନ୍ତି, ଯଦି ଅମରତ୍ୱ ଚାହୁଁଛନ୍ତି, ତେବେ ବେଦ ଅଧ୍ୟୟନ କରନ୍ତୁ। ଏଇଟା ହେଲା ଆବର୍ତ୍ତକ ବାକ୍ୟ। ଆମେ 1 ନମ୍ବରର ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ ଆଲୋଚନା କରିଦେଲେ। ବର୍ତ୍ତମାନ ଆମେ ଦୀର୍ଘ ଉତ୍ତରମୂଳକ 2 ନମ୍ବର ପ୍ରଶ୍ନର ଉତ୍ତର ଗୁଡ଼ିକ ଆଲୋଚନା କରିବାକୁ ଯାଉଛେ। ଏଥିରେ ରହିଲା ପ୍ରଶ୍ନ ଆସିଛି ବାକ୍ୟ 2 ନମ୍ବର କ, ବାକ୍ୟ ପରିବର୍ତ୍ତନର କାରଣ ସମ୍ପର୍କରେ ଆଲୋଚନା କର। ଏଥିରେ ଆମେ ବାକ୍ୟ ପରିବର୍ତ୍ତନ କାରଣ ଦେଇଛି 6ଟି। 1 ହେଲା ଅନ୍ୟ ଭାଷାର ପ୍ରଭାବ, 2 ସ୍ପଷ୍ଟତା, 3 ମାନସିକ ସ୍ଥିତି, 4 ଅନୁକରଣ ପ୍ରବୃତ୍ତି, 5 ଅଜ୍ଞାନତା ଓ 6 ପରମ୍ପରାବାଦିତା। ତେବେ ଆମେ ବର୍ତ୍ତମାନ ସେଗୁଡ଼ିକ ଆଲୋଚନା କରିବା। ଧ୍ୱନି, ରୂପ ଓ ଅର୍ଥରେ ପରିବର୍ତ୍ତନ ହେଲା ଭଳି ବାକ୍ୟରେ ମଧ୍ୟ ପରିବର୍ତ୍ତନ ଆସିଥାଏ। ତେବେ ବାକ୍ୟ ପରିବର୍ତ୍ତନର କାରଣ ପ୍ରାୟତଃ ଭାଷା ପରିବର୍ତ୍ତନ କାରଣ ଗୁଡ଼ିକ ସହିତ ସମାନ ହୋଇଥାଏ। ଆଗରୁ ଆମେ ଧ୍ୱନି ପରିବର୍ତ୍ତନ, ରୂପ ପରିବର୍ତ୍ତନ ଆଗ ଭିଡ଼ିଓ ଗୁଡ଼ାକରେ ଆମେ ଆଲୋଚନା କରିଛେ। ତ ଏଠି ଆମେ ବାକ୍ୟ ପରିବର୍ତ୍ତନ କାରଣକୁ ଆମେ ଦେଖିବା। ତ ପ୍ରଥମ କାରଣ ହେଲା ଅନ୍ୟ ଭାଷାର ପ୍ରଭାବ। ଓଡ଼ିଆ ଭାଷା ଭଳି ହିନ୍ଦୀ, ବଙ୍ଗଳା ଆଦି ଭାରତୀୟ ଭାଷାରେ ଇଂରାଜୀ, ପର୍ତ୍ତୁଗୀଜ, ଫରାସୀ ଆଦି ଭାଷାର ପ୍ରଭାବ ପଡ଼ିଛି। ଏହିସବୁ ଭାଷାର ଶବ୍ଦ ବିଭବ କେବଳ ଭାଷାରେ ନ ରହିକି ଆମର ବାକ୍ୟ ରଚନାର କୌଶଳକୁ ମଧ୍ୟ ପ୍ରଭାବିତ କରିଛି। ଆମେ ଇଂରାଜୀର ପ୍ରଭାବ, ହିନ୍ଦୀର ପ୍ରଭାବ ଏଗୁଡ଼ାକର ବେଶୀ ଆମେ ପଢ଼ିପାରୁଛେ। ଆମେ ଯେମିତି ଦେଖିଛେ ଓଡ଼ିଆରେ କହୁଛି ମୁଁ ବହି ପଢ଼ୁଛି, ମୁଁ ପଢ଼ୁଛି ବହି, ଏପରି ଆମେ କହୁନାହିଁ। ଆମେ ଏକୁ ଇଂରାଜୀର ଅନୁସରଣ କରିକି ଆମେ ଲେଖିଛେ। ଆମର ଭାଷା ମୁକ୍ତ ପଦକ୍ରମକୁ ଅନୁସରଣ କରୁଥିବାରୁ ଏହାକୁ ବୁଝିବାରେ ଶ୍ରୋତାଙ୍କୁ ଆଉ ସମସ୍ୟା ହେଉନାହିଁ। 2 ହେଲା ସ୍ପଷ୍ଟତା। ଲିଖନରେ ସ୍ପଷ୍ଟତା ଆଣିବା ପାଇଁ ବାକ୍ୟରେ ବହୁ ସମୟରେ ବନ୍ଧନୀ ଓ ଶବ୍ଦ ମଧ୍ୟରେ ସଂଯୋଗାତ୍ମକ ରେଖାର ବ୍ୟବହାର କରାଯାଉଛି। ଯେମିତିକି ଭକ୍ତି, ସେବା ଓ ପ୍ରାର୍ଥନା ମାନବ, ତାପରେ ଗୋଟେ ଗାର ଦେଇକି ଲେଖିଲା ଜୀବନର ପ୍ରମୁଖ ଲକ୍ଷ୍ୟ। ଏହା ସ୍ପଷ୍ଟତା ଯୋଗୁଁ ଲେଖାଯାଉଛି। ତାପରେ 3ରେ ହେଲା ମାନସିକ ସ୍ଥିତି। ଭାଷାରେ ବାକ୍ୟ ରଚନା କରିବା ସମୟରେ ବକ୍ତାର ମାନସିକ ସ୍ଥିତି ମଧ୍ୟ ବହୁତ ଭାବରେ ପ୍ରଭାବିତ କରିଥାଏ। ଯଦି କୌଣସି ବାହ୍ୟ ବା ଅନ୍ତର୍ନିହିତ କାରଣ ପାଇଁ ବକ୍ତାଟି କ୍ଷୁବ୍ଧ ଅଛି, ତେବେ ସେ ତା'ର ବାକ୍ୟକୁ ଛୋଟ ଓ ପଦକ୍ରମ ଅବ୍ୟବସ୍ଥିତ ହୋଇକି ରୁହେ। ଯଦି ବକ୍ତା ଖୁସି ଅଛି, ତେବେ ତାହାର ବାକ୍ୟ ଅଲଗା ପ୍ରକାରରେ ରଚନା କରିଥାଏ। ଏବଂ 4 ନମ୍ବର ପଏଣ୍ଟ ହେଲା ଅନୁକରଣ ପ୍ରବୃତ୍ତି। ଆମେ ଦେଖିଛେ ଆମର ବକ୍ତାମାନେ ବା ଆମେମାନେ ନିଜକୁ ଅନ୍ୟଠାରୁ ବଡ଼ ବା ନ୍ୟୁନ ଦେଖେଇବାର ପ୍ରବୃତ୍ତିର ପ୍ରଭାବ ବାକ୍ୟ ରଚନାରେ ମଧ୍ୟ ପରିବର୍ତ୍ତନରେ ମଧ୍ୟ ଦେଖିବାକୁ ମିଳିଥାଏ। କେହି କେହି ବକ୍ତା ମଧ୍ୟ ସାମାଜିକ ସ୍ଥିତି, ପରିବେଶ ଓ ପରିସ୍ଥିତି ଦେଖିକି ବାକ୍ୟରେ ପରିବର୍ତ୍ତନ ଆଣିଥାନ୍ତି। ତାପରେ ଆମର ଆସିଲା ଅଜ୍ଞାନତା। ଅଜ୍ଞାନତା କାରଣରୁ ମଧ୍ୟ ଗୋଟିଏ ସ୍ଥାନରେ ଏକାଧିକ ଶବ୍ଦର ପ୍ରୟୋଗ ହେତୁ ବାକ୍ୟ ରଚନାରେ ପରିବର୍ତ୍ତନ ଆସିଥାଏ। ଉଦାହରଣ ଦେଖିବା, ବ୍ଲେଡ଼ ପାତରେ, ସଜ୍ଜନ ପୁରୁଷଙ୍କୁ, ଦର ଅସଲରେ, ଏସବୁ ଅଜ୍ଞାନତା ଯୋଗୁଁ ଏସବୁ ବାକ୍ୟରେ ପରିବର୍ତ୍ତନ ହୁଏ, ଯାହାକି ଭୁଲ ଏବଂ ଭୁଲ କ୍ରମଶଃ ତାକୁ ଲେଖୁଛନ୍ତି ସମସ୍ତେ। ତାପରେ ଆସିଲା ଆମର ଶେଷଟା 6 ନମ୍ବର ପଏଣ୍ଟ, ପରମ୍ପରାବାଦିତା। ସଂସ୍କୃତରେ ଆଦର ପାଇଁ ଏକବଚନ ସ୍ଥାନରେ ବହୁବଚନ ବ୍ୟବହାର ଦେଖିବାକୁ ମିଳିଥାଏ। କିନ୍ତୁ ଆମର କ'ଣ ହେଉଛି ନା ଓଡ଼ିଆ ହିନ୍ଦୀ ଭାଷାରେ ମଧ୍ୟ ବାକ୍ୟର ସେଇ ପ୍ରକାର ପରିବର୍ତ୍ତନ ଦେଖିବାକୁ ମିଳୁଛି। ଯେମିତିକି ସେ ଆସିଲା ସ୍ଥାନରେ ସେ ଆସିଲେ। ଏହା ବ୍ୟତୀତ ଆମର ଅତିରିକ୍ତ ଭାବୁକତା, ସଂକ୍ଷେପ କରିବାର ପ୍ରବୃତ୍ତିରୁ ମଧ୍ୟ ବାକ୍ୟରେ ପରିବର୍ତ୍ତନ ଆସିଥାଏ। ଏ 6ଟି ପଏଣ୍ଟ ସହିତ ଏ ଆଉ 2ଟି ପଏଣ୍ଟ ରହିଲା। ବର୍ତ୍ତମାନ ଆମେ ଆଲୋଚନା କରୁଛେ ବାକ୍ୟ ପରିବର୍ତ୍ତନର ବିଭିନ୍ନ ଦିଗ। ଆମର ଯେଉଁ 4ଟି ଦିଗରୁ ବାକ୍ୟର ପରିବର୍ତ୍ତନ ହେଇଥାଏ, ସେ 4ଟି ଯାକ ଏଥିରେ ଆମେ ଆଲୋଚନା କରିବାକୁ ପଡ଼ିବ। ପ୍ରଥମ ହେଲା ପଦକ୍ରମରେ ପରିବର୍ତ୍ତନ, ଦ୍ୱିତୀୟ ପଦ ଓ ପ୍ରତ୍ୟୟର ଲୋପ ଫଳରେ ପରିବର୍ତ୍ତନ, ତୃତୀୟ ହେଲା ପ୍ରତ୍ୟକ୍ଷ ଓ ଅପ୍ରତ୍ୟକ୍ଷ କଥନ ଫଳରେ ପରିବର୍ତ୍ତନ ଏବଂ ଚତୁର୍ଥଟି ହେଲା କାରକଯୁକ୍ତ ପଦ ସ୍ଥାନରେ କମାର ପ୍ରୟୋଗ ଫଳରେ ବାକ୍ୟର ପରିବର୍ତ୍ତନ। ତେବେ ବର୍ତ୍ତମାନ ଆମେ ବାକ୍ୟର ପରିବର୍ତ୍ତନ ବିଷୟରେ, ତାର ଦିଗ ବିଷୟରେ ଆମେ ଆଲୋଚନା କରିବାକୁ ଯାଉଛେ।
ତ ଓଡ଼ିଆରେ ପଦକ୍ରମରେ ଆଜିକାଲି ବାକ୍ୟ ରଚନାରେ କିଛିଟା ପରିବର୍ତ୍ତନ ଦେଖିବାକୁ ମିଳୁଛି। ଆଗରୁ ମାତ୍ର ଶବ୍ଦଟି ଶବ୍ଦର ପରେ ବ୍ୟବହାର କରାଯାଉଥିଲା। ଆଜିକାଲି କିନ୍ତୁ ଅନେକ ଜାଗାରେ ଦେଖାଯାଉଛି ଯେ ଏହା ପୂର୍ବରୁ ବ୍ୟବହାର କରାଯାଉଛି। ଯେପରିକି 1 ଟଙ୍କା ମାତ୍ରକୁ ଆମେ କହୁଛେ ମାତ୍ର 1 ଟଙ୍କା, ଏହିପରି ଲେଖାଯାଇଛି, ଅନେକ ସ୍ଥାନରେ ଲେଖାଯାଉଛି। ସେମିତି ସେହି ମହାତ୍ମାଙ୍କ ଜୀବନ ଲୀଳା ସ୍ଥାନରେ ଲେଖାଯାଉଛି ଜୀବନ ଲୀଳା ସେହି ମହାତ୍ମାଙ୍କର। ଏଇଭଳି ପଦକ୍ରମରେ ପରିବର୍ତ୍ତନ ଘଟି ବାକ୍ୟ ରୂପରେ ପରିବର୍ତ୍ତନ ଓଡ଼ିଆ ଭାଷାରେ ଦେଖିବାକୁ ମିଳୁଛି। ଦୁଇରେ ହେଲା ପଦ ଓ ପ୍ରତ୍ୟୟର ଲୋପ। ବହୁତ ସମୟରେ କଥାକୁ ଅଳ୍ପରେ କହିଦେବା ପାଇଁ ଆମେ ବାକ୍ୟ ରଚନା କରିଲା ବେଳେ ବା କହିଲା ବେଳେ ପଦ ପ୍ରତ୍ୟୟକୁ ଲୋପ କରିଦେଉ। ଯେମିତିକି ଓଡ଼ିଆରେ ଆମେ କହୁଛେ ମୁଁ ଯାଉଛି, ସେ ସ୍ଥାନରେ ଖାଲି ଯାଉଛି, ମୁଁ ନ କହିଲେ ମଧ୍ୟ ବୁଝା ପଡ଼ୁଛି ଯେ ମୁଁ ଯାଉଛି। ହିନ୍ଦୀରେ କହୁଛନ୍ତି ମେ ନାହିଁ ପଢ଼ତା ହୁଁ, ତ ଏଠି ମେ ନାହିଁ ପଢ଼ତା ହୁଁ ନ ଲଗେଇଲେ ମଧ୍ୟ ବୁଝା ପଡ଼ୁଛି ଯେ ମୁଁ ପଢ଼ୁନି। ତ ସେହିପରି ଓଡ଼ିଆରେ ତାର ଦେହ ଖରାପ, ସେ ଉଠି ପାରୁନାହିଁ କି ବସି ପାରୁ ସ୍ଥାନରେ ଆମେ କହୁଛେ ତା ଦେହ ଖରାପ, ସେ ଉଠି ବସି ପାରୁନାହିଁ, ଉଠି ପାରୁନାହିଁ କି ବସି ପାରୁନାହିଁ, ଲମ୍ବଉନାହିଁ। ଏହିପରି ଭାବରେ ପ୍ରତ୍ୟୟର ଲୋପ ହେଇଯାଉଛି, ପଦ ପ୍ରତ୍ୟୟର। ତାପରେ ଆସିଲା ଆମର ପ୍ରତ୍ୟକ୍ଷ ଓ ଅପ୍ରତ୍ୟକ୍ଷ କଥନ। ଇଂରାଜୀ ବାକ୍ୟ ଗଠନ ପ୍ରଭାବରେ ଓଡ଼ିଆ, ହିନ୍ଦୀ, ବଙ୍ଗଳା ଆଦି ଭାଷାରେ ଇଂରାଜୀ ଅନୁରୂପ ବାକ୍ୟର ପ୍ରୟୋଗ ଦେଖିବାକୁ ମିଳୁଛି। ଯେମିତି ଉଦାହରଣ, ଶିଲା କହିଲା କି ମୁଁ କାଲି ଆସିବି ନାହିଁ, ସେ ସ୍ଥାନରେ ଶିଲା କହିଲା କି ସେ କାଲି ଆସିବ ନାହିଁ। ଏହିପରି ଭାବରେ ଆମେ ଯେଉଁ ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ କହୁଛେ, ସେମିତି ଅପ୍ରତ୍ୟକ୍ଷ ଭାବରେ କୁହାଯାଉଛି। ଏବଂ ତାପରଟି ଆସିଲା ଆମର କ'ଣ ନା କାରକଯୁକ୍ତ ପଦ ସ୍ଥାନରେ କମାର ପ୍ରୟୋଗ। ଇଂରାଜୀ ଅନୁସାରେ ଆମେ ଓଡ଼ିଆ ଭାଷା ଅନେକ ସ୍ଥାନରେ ଲେଖୁଛେ ବୋଲି ଆମେ ଆଲୋଚନା କରିସାରିଛେ। ତ ଇଂରାଜୀ ଅନୁସାରେ ଓଡ଼ିଆ ଭାଷାରେ ଏବେ କାରକ ଚିହ୍ନ ସ୍ଥାନରେ ଲୋକେ ବାକ୍ୟ ରଚନା କଲାବେଳେ କମାର ପ୍ରୟୋଗ କରୁଛନ୍ତି। ଉଦାହରଣ ଦେଖିବା, ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର କୁଳପତି ସ୍ଥାନରେ ସେ କୁଳପତି ଉପରେ ଦେବା କଥା ଉଦ୍ଧୃତ ଚିହ୍ନଟା, ତା ସ୍ଥାନରେ ଦେଇକି ସେ କ'ଣ ଲେଖୁଛନ୍ତି, କୁଳପତିରେ କମାଟା ଦେଉଛନ୍ତି। ତାହେଲେ ଲେଖୁଛନ୍ତି କୁଳପତି ପାଖରେ କମା ଦେଇକି ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ, କୁଳପତି ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ, ଏହିପରି ଭାବରେ ଲେଖାଯାଉଛି। କମାର ସ୍ଥାନ କମାର ପ୍ରୟୋଗ କରୁଛନ୍ତି। ତାପରେ ଦୀର୍ଘ ପ୍ରଶ୍ନରେ ଗୋଟେ ରହିଲା ଯେ ଯଥାର୍ଥ ବାକ୍ୟର ପ୍ରମୁଖ ବିଶେଷତ୍ୱ ଉପରେ ଆଲୋଚନା କର। ବିଶେଷତ୍ୱ ଅର୍ଥ ମଧ୍ୟ ବୈଶିଷ୍ଟ୍ୟ। ତେବେ ଆମର ବହିରେ ଯେଉଁ ବାକ୍ୟର ବୈଶିଷ୍ଟ୍ୟ ଦେଇଛି, ଆମେ ସେଇ ପଏଣ୍ଟ ଗୁଡ଼ିକ ଆଲୋଚନା କରିବା। ତା ବାକ୍ୟ ପଦଗୁଡ଼ିକର ଏପରି ଏକ ବ୍ୟବସ୍ଥିତ ସମୂହ ଯେଉଁଥିରୁ ପୂର୍ଣ୍ଣ ଅର୍ଥ ବା ଭାବ ବୁଝାଯାଇପାରେ। ତ ଏଇ ଦୃଷ୍ଟିରୁ, ବିଶେଷତା ଦୃଷ୍ଟିରୁ ବାକ୍ୟର ବୈଶିଷ୍ଟ୍ୟ ଗୁଡ଼ିକ କୁହାଯାଇଛି 6ଟି ହେଲା, ଯେମିତି ସାର୍ଥକତା, ଯୋଗ୍ୟତା, ଆକାଂକ୍ଷା, ନିକଟତା, ପଦକ୍ରମ ଓ ଅନ୍ୱୟ। ତାହେଲେ ଆମେ ଗୋଟିଏ ଗୋଟିଏ ସବୁ ଆଲୋଚନା କରିବା। ଏକରେ ସାର୍ଥକତା। ସାର୍ଥକତାର ତାତ୍ପର୍ଯ୍ୟ ହେଉଛି କ'ଣ ନା ବାକ୍ୟରେ ପ୍ରଯୁକ୍ତ ପଦ ସାର୍ଥକ ହେବା ଉଚିତ। ଭାଷାର ଅଭିପ୍ରାୟ ହିଁ ସାର୍ଥକତା। ଏଣୁ ଏହାର ଏକକ ବାକ୍ୟରେ ପଦର ସାର୍ଥକ ହେବା ମଧ୍ୟ ଜରୁରୀ। ଯେ କମଳ ସୁନ୍ଦର, ଏଇ ବାକ୍ୟରେ ସବୁ ପଦ ସାର୍ଥକ, ମାତ୍ର ମକଳ ରସୁନ୍ଦ ଏପରି ଯଦି କହିବା, ଏଇଟା ଗୋଟେ ନିରର୍ଥକ ପଦ ବିନ୍ୟାସ, ଶବ୍ଦ ବିନ୍ୟାସ ନିରର୍ଥକ। ତେଣୁ ବାକ୍ୟରେ ସାର୍ଥକ ପଦର ବିନ୍ୟାସ ହେବା ଉଚିତ। ଦୁଇରେ ହେଲା ଯୋଗ୍ୟତା। ଯୋଗ୍ୟତା ଅର୍ଥ ହେଉଛି ପଦରେ ବିବକ୍ଷିତ ଭାବକୁ କହିବାର କ୍ଷମତା ରଖିବା ଉଚିତ। ଯେମିତି ପଦାର୍ଥ ଗୁଡ଼ିକର ପରସ୍ପର ପଦବନ୍ଧରେ ବାଧା ରହିବା ଉଚିତ ନୁହେଁ, ବରଂ ପଦଗୁଡ଼ିକ ମଧ୍ୟରେ ପାରସ୍ପରିକ ସମ୍ବନ୍ଧର ଯୋଗ୍ୟତା ବା କ୍ଷମତା ରହିବା ଉଚିତ। ଉଦାହରଣ, ସେ ଅଗ୍ନି ସିଞ୍ଚନ କରୁଛି। ଅଗ୍ନିକୁ କ'ଣ ସିଞ୍ଚି ହୁଏ? ପାଣିଟାକୁ ସିଞ୍ଚି ହୁଏ ନା। ତେଣୁକରି ଅଗ୍ନି ସିଞ୍ଚନ ଯେଉଁ କରୁଛି, ଏଇଟା ଗୋଟେ ଯୋଗ୍ୟତା ଅଭାବରେ ଏଇ ଯେଉଁ ଏଇଟା ବାକ୍ୟଟିକୁ ରଚନା କରାଯାଇଛି, ଯେଉଁଟାକି ଗ୍ରହଣୀୟ କରାଯିବ ନାହିଁ। ତ ଅଯୋଗ୍ୟ ପଦର ବାକ୍ୟରେ ଆମର ପ୍ରୟୋଗ ହେବା ଉଚିତ ନୁହେଁ। ଫଳରେ ପଦଗୁଡ଼ିକର ଅନ୍ୱୟରେ ବାଧା ଆସିଥାଏ। ତାପରେ ଆମର ଆସିଲା ଅର୍ଥମୂଳକ ବାଧା ବା ଅଯୋଗ୍ୟତା। କୌଣସି ବାକ୍ୟ ବ୍ୟାକରଣ ଦୃଷ୍ଟିରୁ ଠିକ୍ ହେଲେ ମଧ୍ୟ ଅର୍ଥ ପ୍ରତିପାଦନ ଦୃଷ୍ଟିରୁ ଅନୁପଯୁକ୍ତ ହେଲେ ତାହା ବାକ୍ୟ ହୁଏନି। ଯେମିତିକି ସେ ଅଗ୍ନିରେ ସିଞ୍ଚନ କରୁଛି ବା ସେ ବାୟୁରେ ଲେଖୁଛି, ଏ ବ୍ୟାକରଣ ଦୃଷ୍ଟିରୁ ସିନା ଏଇଟା ଠିକ୍ ହେଉଛି ବାକ୍ୟଟା, କିନ୍ତୁ ଅର୍ଥ ପ୍ରତିପାଦନ କରିପାରୁନି, ତେଣୁକରି ଏଇଟା ଅଯୋଗ୍ୟ ବିବେଚିତ ହେଉଛି, ତାହାକୁ ଯଥାର୍ଥ ବାକ୍ୟ ବୋଲି ଆମେ କହିପାରିବା ନାହିଁ। ତାପରେ ଚାରି ହେଲା ବ୍ୟାକରଣମୂଳକ ବାଧା ବା ଅଯୋଗ୍ୟତା। ବ୍ୟାକରଣମୂଳକ ବାଧା ବା ଅଯୋଗ୍ୟତାରେ କ'ଣ ହେଉଛି ନା ବାକ୍ୟଟି ଅର୍ଥ ଦୃଷ୍ଟିରୁ ଠିକ୍ ମନେ ହେଉଛି, କିନ୍ତୁ ବ୍ୟାକରଣ ଦୃଷ୍ଟିରୁ ଠିକ୍ ଲାଗୁନି, ତାକୁ ଆମେ ଯଥାର୍ଥ ବାକ୍ୟ କହିପାରିବାନି। ଅର୍ଥାତ୍ ବାକ୍ୟରେ ସମସ୍ତ ବ୍ୟାକରଣିକ ବୈଶିଷ୍ଟ୍ୟ ଯେପରିକି ଲିଙ୍ଗ, ବଚନ, ବିଭକ୍ତି ଏସବୁର ବ୍ୟାକରଣିକ ଅନ୍ୱିତି ବା ଏକରୂପତା ରହିବା ଆବଶ୍ୟକ। ଯେପରିକି ତୁମେ ଯାଇଛି, ତୁମେ ଯାଇଛ କହିବା, ତୁମେ ଯାଇଛି କହିଲେ ଏଠି କ'ଣ ହେଇଛି ନା ଭୁଲ ହେଇଯାଉଛି, ଅର୍ଥ ଭୁଲ ହେଇଯାଉଛି। ତାହେଲେ ବାକ୍ୟରେ କର୍ତ୍ତା ପଦର ପୁରୁଷ ସହିତ କ୍ରିୟାପଦର ସାମ୍ୟତା ନ ରହୁନି, ତେଣୁକରି ଏହାକୁ ଆମେ ଯଥାର୍ଥ ବାକ୍ୟ କହିପାରିବା ନାହିଁ। ପାଞ୍ଚରେ ହେଲା ଆକାଂକ୍ଷା। ଆକାଂକ୍ଷାର ଅର୍ଥ ହେଉଛି କ'ଣ ନା ଅପେକ୍ଷା କରିବା ବା ଜିଜ୍ଞାସାର ପରିସମାପ୍ତି, ଜିଜ୍ଞାସାର ଅସମାପ୍ତି। ତ ବାକ୍ୟରେ ଗୋଟିଏ ପଦକୁ ଶୁଣିକି ଶ୍ରୋତା ମଧ୍ୟରେ ଯେଉଁ ଜିଜ୍ଞାସା ଉତ୍ପନ୍ନ ହୁଏ, ତାହା ଅନ୍ୟ ପଦରେ ପୂରଣ ହେବା ଉଚିତ। ଅର୍ଥାତ୍ ବାକ୍ୟରେ ପ୍ରତ୍ୟେକ ପଦ ଆକାଂକ୍ଷାଯୁକ୍ତ ହେବା ଉଚିତ। ଯେମିତିକି ହାତୀ, ଘୋଡ଼ା, ବୃକ୍ଷ ଏସବୁ ଶବ୍ଦ କେବଳ ଏଗୁଡ଼ା ସବୁ ଗୋଟେ ଗୋଟେ ଶବ୍ଦ, ବାକ୍ୟ ହୋଇପାରିବନି। ତ ବାକ୍ୟରେ ପ୍ରଯୁକ୍ତ ପଦ ଗୋଟିଏ ଅନ୍ୟଠାରୁ କିଛି ଆକାଂକ୍ଷା ରଖେ। ଯେମିତି ହାତୀ, ହାତୀ ପରେ ଯଦି ଆଉ କିଛି ନ ରହିଲା ହେବନି। ହାତୀ ବଣରେ ବୁଲୁଛି ହେଲେ ହଁ ଜାଣିଲେ ଯେ ହାତୀ ବଣରେ ରହେ, ସେ ବଣରେ ବୁଲୁଛି। ତ କର୍ତ୍ତାକୁ ବାକ୍ୟରେ କର୍ମର କ୍ରିୟାର ଅପେକ୍ଷା ରହିଥାଏ। କର୍ତ୍ତାକୁ କର୍ମ ଓ କ୍ରିୟାର ଅପେକ୍ଷା ରହିଥାଏ। ଅନୁରୂପ ଭାବେ କ୍ରିୟାକୁ କର୍ତ୍ତା ଓ କର୍ମର ମଧ୍ୟ ଅନୁରୂପ ରହେ। ଅର୍ଥାତ୍ ଆକାଂକ୍ଷାର ପୂରଣ ବିନା ବାକ୍ୟ ସମ୍ପୂର୍ଣ୍ଣ ହୋଇପାରେ ନାହିଁ। ତାପରେ ଆସିଲା ଆମର ସମୀପତା ବା ସନ୍ନିଧି। ସନ୍ନିଧିର ତାତ୍ପର୍ଯ୍ୟ ହେଉଛି ପଦଗୁଡ଼ିକର ଅବିଳମ୍ବ ଉଚ୍ଚାରଣ। ବାକ୍ୟର ପ୍ରଯୁକ୍ତ ପଦଗୁଡ଼ିକର ଉଚ୍ଚାରଣ ବିନା କୌଣସି ବିଳମ୍ବରେ ଏକା ସାଙ୍ଗରେ କରାଯିବା ଉଚିତ। ଯେପରିକି ବହୁତ ବିଳମ୍ବରେ କୁହାଯାଉଥିବ, ଯେମିତି ରାମ, ଟିକେ ସମୟ ରହିଯାଇକି ଭଲ ପିଲା, ତ ଏଇଟାକୁ ଆମେ ବାକ୍ୟ କହିପାରିବା ନାହିଁ। ଆଦି ମାନେ ବାକ୍ୟ କହିବା ଯୋଗ୍ୟ ଇଏ ନୁହଁ। ଆମେ ଯଦି କହିବା ରାମ ଗୋଟିଏ ଭଲ ପିଲା ବା ରାମ ଭଲ ପିଲା, ତେଣୁକରି ସମୀପତା ବା ସନ୍ନିଧି ଏହାର ରହିବାର ଉଚିତ। କହିବା ବା ଲେଖିବା ସମୟରେ ଶବ୍ଦ ଗୁଡ଼ିକର ପରସ୍ପର ନିକଟତା ବା ସନ୍ନିଧି ରହିବା ଆବଶ୍ୟକ। ବାକ୍ୟରେ ଆସୁଥିବା ପଦଗୁଡ଼ିକର ସ୍ଥାନ, କାଳ, ପାତ୍ରଗତ ବ୍ୟବଧାନ ରହିବା ଉଚିତ ନୁହେଁ। ଗୋଟେ ଶବ୍ଦ ପରେ ଆଉ ଗୋଟେ ଶବ୍ଦର କେତିକି ଦୂରତା ରହିବା କଥା, ସେତିକି ରହିବା କଥା। ରାମ ଲେଖି ଏକଦମ ଛାଡ଼ି ଦେଇକି ଭଲ, ପୁଣି କେତେ ଛାଡ଼ି ଦେଇ ପିଲା, ତ ସେଇଟା ବାକ୍ୟ ହେଇପାରିବନି। ତାପରେ ଆସିଲା ଆମର କ୍ରମ। ଏଠାରେ କ୍ରମ କହିଲେ ଆମେ ବୁଝୁଛେ ପଦକ୍ରମକୁ। ପଦକ୍ରମରେ ପୃଥିବୀର ଅନେକ ଭାଷା ରହିଛି, ଭିନ୍ନ ଭିନ୍ନ ଭାଷାର ସମସ୍ତଙ୍କର ରୂପ ଗୁଡ଼ାକ ଅଲଗା ଅଲଗା ଆମେ ଦେଖିବାକୁ ପାଉଥାଏ। ତାପରେ ଆମର ଆସିଲା ପଦକ୍ରମ ପରେ ଆସିଲା ଆମର ଅନ୍ୱୟ। ଅନ୍ୱୟରେ ଅନ୍ୱୟର ଅର୍ଥ ହେଲା କ'ଣ? ଶାବ୍ଦିକ ଅର୍ଥ ହେଲା ପରସ୍ପର ସମ୍ବନ୍ଧ ବା ତାରତମ୍ୟ। ତେଣୁ ଅନ୍ୱୟରେ ବ୍ୟାକରଣିକ ଦୃଷ୍ଟିରୁ ତାତ୍ପର୍ଯ୍ୟ ହେଉଛି ଲିଙ୍ଗ, ବଚନ, ପୁରୁଷ, କାରକ ଆଦିର ସାମଞ୍ଜସ୍ୟ ରହିବା ଆବଶ୍ୟକ। ବ୍ୟାକରଣ ସମ୍ବନ୍ଧିତ ଏହି ଅନ୍ୱୟ ପ୍ରକ୍ରିୟାକୁ ଆମର ଇଂରାଜୀରେ ମଧ୍ୟ ଏଗ୍ରିମେଣ୍ଟ, କନକର୍ଡ଼ ଏହିସବୁ ଭାବରେ ବିଶ୍ଳେଷଣ କରାଯାଇଛି। ତେବେ ପ୍ରତ୍ୟେକ ଭାଷାରେ ଅନ୍ୱୟ ପାଇଁ ନିଜର ଗୋଟେ ସ୍ୱତନ୍ତ୍ର ନିୟମ ରହିଛି। ସଂସ୍କୃତ, ଓଡ଼ିଆ, ହିନ୍ଦୀ ଏସବୁ ଭାଷାରେ କର୍ତ୍ତୃବାଚ୍ୟରେ କର୍ତ୍ତା, କର୍ମବାଚ୍ୟରେ କର୍ମର କ୍ରିୟାପଦରେ ଅନ୍ୱୟ ହୋଇଥାଏ। ଯେମିତିକି ଯଦି ଆମେ ଉଦାହରଣ ଦେଖିବା, ପିଲାମାନେ ଯାଇଛି ହେବନି, ପିଲାମାନେ ଯାଉଛନ୍ତି ବା ଯାଉଛନ୍ତି, ଏଇସବୁ। ତୁମେ ଯାଇଛି ଏପରି କଲା ମାନେ ମଧ୍ୟ ଆପଣ ଆସୁଛୁ, ଏପରି ହେବ ନାହିଁ। ଏସବୁରେ ବାକ୍ୟରେ କର୍ତ୍ତା ପଦ ସହିତ କ୍ରିୟାପଦର ଅନ୍ୱୟ ହେଉଥିବାରୁ ଏଗୁଡ଼ିକ ଯଥାର୍ଥ ବାକ୍ୟ ହୋଇପାରିବ ନାହିଁ। ଏପରି ଭାବରେ ଆମେ ଯଥାର୍ଥ ବାକ୍ୟର ପ୍ରମୁଖ ବିଶେଷତ୍ୱ ଗୁଡ଼ିକ ଆମେ ଆଲୋଚନା କଲେ। ତା ସହିତ ଆଜିର ଭିଡ଼ିଓ ଏଠି ସମାପ୍ତି ହେଲା। ଧନ୍ୟବାଦ।